ତେବେ 6 ଜଣ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ 5ଟି ଜିଲ୍ଲା, ଦେବୀପ୍ରସାଦ ମିଶ୍ରଙ୍କୁ 6ଟି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 7ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତାର ବ୍ରିଗେଡ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ଏହାରି ଭିତରେ ପର୍ଯ୍ୟବେକ୍ଷକଙ୍କ ତାଲିକା ପ୍ରକାଶ କରିଛି। ପୂର୍ବରୁ ଏକ ତାଲିକା ଆସିଥିବା ବେଳେ ଏଥିରେ ଏକ ଅଦଳବଦଳ କରାଯାଇଥିବା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ଉଭୟ ନୂଆ ଏବଂ ପୁରୁଣାଙ୍କୁ ଦଳ ଦାୟିତ୍ୱ ଦେଇଛି। ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରା, ଅତନୁ ସବ୍ୟସାଚୀଙ୍କ ଭଳି ନେତାଙ୍କୁ 2ଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେଭଳି ପୂର୍ବରୁ 2ଟି ଜିଲ୍ଲାର ଦାୟିତ୍ୱରେ ଥିବା ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ସଂଗଠନ ଦାୟିତ୍ୱରେ ଥିବାରୁ ତାଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇନଥିବା ଅନୁମାନ କରାଯାଉଛି। ଏହାରି ଭିତରେ ଯଦି ଆମେ ନଜର ପକାଇବା, 6 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିକ୍ରମ କେଶରୀ ଆରୁଖ, ଯାହାକୁ 5ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଦିଆଯାଇଛି। ସେଭଳି ଦେବୀପ୍ରସାଦ ମିଶ୍ରଙ୍କୁ 6ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଏବଂ ବୌଦ୍ଧ ଜିଲ୍ଲାର ଦାୟିତ୍ୱ ଦେବୀପ୍ରସାଦ ମିଶ୍ରଙ୍କୁ ଦିଆଯାଇଛି। ନିରଞ୍ଜନ ପୂଜାରୀଙ୍କୁ ମିଳିଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ର ଦାୟିତ୍ୱ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 7ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରର ଦାୟିତ୍ୱ। ସେଭଳି ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝରର ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ତାର ବ୍ରିଗେଡ୍ ଏବେଠାରୁ ପ୍ରସ୍ତୁତ କରୁଛି।
ବିଜେଡି ସାଂଗଠନିକ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ତା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ଦଳ ଏବେଠାରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆସିଥିଲା 30ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଏବଂ ପର୍ଯ୍ୟବେକ୍ଷକ କିଛି ନୂଆ ପୁରୁଣା ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ କିଛି ନେତାଙ୍କୁ ଦୁଇ ଦୁଇଟି ଜିଲ୍ଲା ମଧ୍ୟ ଦିଆଯାଇଛି ଦାୟିତ୍ୱ। ଯେଉଁଭଳି ଭାବରେ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ଯାହାଙ୍କୁ କେଉଁଝର ତା ସହିତ ମଧ୍ୟ ମୟୂରଭଞ୍ଜରେ ଦାୟିତ୍ୱ, ଅନ୍ୟପଟେ ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି, ରାୟଗଡ଼ା ଦାୟିତ୍ୱ ଦିଆଯାଇଛି। ତା ସହିତ କିଛି ନେତାଙ୍କୁ ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ସେମାନଙ୍କୁ ମଧ୍ୟ ବାଦ ଦିଆଯାଇଛି। ଆଉ ଏକ ତାଲିକା ସାମ୍ନାକୁ ଆସିଛି। ଦଳ 30ଟି ଜିଲ୍ଲାକୁ ପାଖାପାଖି 6 ଭାଗରେ ବିଭକ୍ତ କରିଛି। ଆଉ ଦଳର କିଛି ଉପସଭାପତି ଆଉ ବରିଷ୍ଠ ଉପସଭାପତିଙ୍କୁ ଏଇ ଓଭରାଲି ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ପର୍ଯ୍ୟବେକ୍ଷକ ରହିଲେ ତାଙ୍କର ସୁପର ସିନିୟର, ଅର୍ଥାତ୍ ଏଇମାନେ ହିଁ ସିନିୟର ଅବଜର୍ଭର ରହିବେ। ଏମାନଙ୍କୁ ହିଁ ଦଳର ସଂଗଠନ କଣ ରହୁଛି, ଦଳ କେତେ ମଜବୁତ ହଉଛି, ମେମ୍ବରସିପ କଣ ରହୁଛି, ଦଳ କଣ କଣ କାର୍ଯ୍ୟକ୍ରମ ରହିବ, ଏମାନଙ୍କୁ ରିପୋର୍ଟ କରିବେ। ଏମାନେ ଏଇ ଯୋଉ 6 ନୂଆ ପର୍ଯ୍ୟବେକ୍ଷକ ହେଲେ ସେମାନେ ଦଳର ହାଇକମାଣ୍ଡ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ରିପୋର୍ଟ ଦେବେ। ଯଦି ଆପଣ ଦେଖିବେ, ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ଯାଜପୁର, ଭଦ୍ରକ ଆଉ ବାଲେଶ୍ୱର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଖିବେ, ଖଣ୍ଡପଡ଼ାର ବିଧାୟକ ତଥା ଦଳର ଉପସଭାପତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ଆଉ ବିକ୍ରମ କେଶରୀ ଆରୁଖ, ଯିଏ ଗତଥର ମଧ୍ୟ ପର୍ଯ୍ୟବେକ୍ଷକ ଥିଲେ, ତାଙ୍କୁ ଏଥର ସିନିୟର ପର୍ଯ୍ୟବେକ୍ଷକ, ଅର୍ଥାତ୍ ତାଙ୍କର କୋଉଠି ନା କୋଉଠି ପ୍ରମୋସନ ମଧ୍ୟ ହେଇଛି। ତାଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଆଉ ଗଜପତିର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଉ ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ, ପୁରୀ ଜିଲ୍ଲାର ସଭାପତି, ଜିଲ୍ଲା ସଭାପତି, ତାଙ୍କୁ 2ଟି ଦାୟିତ୍ୱ ଦିଆଯାଇଛି, ଯୋଉଠି ପ୍ରଣବ ପ୍ରକାଶ ଦାସ ରହୁଛନ୍ତି ମୟୂରଭଞ୍ଜ, ତା ସହିତ କେଉଁଝର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ନିରଞ୍ଜନ ପୂଜାରୀ ଯଦି ଦେଖିବେ, ମନ୍ତ୍ରୀ, ରାଜ୍ୟ ସରକାର ମନ୍ତ୍ରୀ, ତାଙ୍କୁ ମଧ୍ୟ 3-4ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଦାୟିତ୍ୱ ଦିଆଯାଇଛି। ତାପରେ ଆଉ ଗୋଟିଏ ଆପଣ ଦେଖିବେ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ତାଙ୍କୁ ମଧ୍ୟ ଦାୟିତ୍ୱ ମିଳୁଛି ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ। ଏଇଭଳି ଦଳ 6ଟି ନୂଆ ଚେହେରାକୁ ସାମ୍ନାକୁ ଆଣିଛି। ଯେଉଁମାନେ ଓଭରାଲି ଦାୟିତ୍ୱ ବୁଝିବେ ସେମାନଙ୍କୁ ପାଖାପାଖି 6ଟି ଜିଲ୍ଲାର ମଧ୍ୟ 5ଟି ଜିଲ୍ଲାର ଓଭରାଲି ଦାୟିତ୍ୱ ଦିଆଯାଉଛି। ଦଳର ଯେଉଁମାନେ ପର୍ଯ୍ୟବେକ୍ଷକ ରହିଲେ, ଜିଲ୍ଲା ସଭାପତି ରହିଲେ, ସାଂଗଠନିକ କର୍ମକର୍ତ୍ତା ରହିଲେ, ତାଙ୍କ ସହିତ ମିଶି କାମ କରିବେ। ଦଳକୁ କିଭଳି ଭାବରେ ଷ୍ଟ୍ରେଙ୍ଗଦେନ କରାଯିବ, ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ଚେକ୍ ଦିଆଯିବ। ତା ସହିତ ଏବେଠୁ ଆପଣ ଦେଖନ୍ତୁ, ତା ସହିତ ଆଉ ଗୋଟିଏ ତାଲିକାରେ ଆପଣ ଦେଖନ୍ତୁ, ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ବାଦ ଦିଆଯାଇଛି। ପୂର୍ବରୁ ସଞ୍ଜୟ ଦାସ ବର୍ମା ଦଳର ସାଂଗଠନିକ ଦାୟିତ୍ୱରେ ଅନେକ ସମୟରେ ମଧ୍ୟ ରହୁଥିଲେ। ନବରଙ୍ଗପୁରର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ ସଞ୍ଜୟ ଦାସ ବର୍ମା। କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ଏଇ ଯୋଉ ଲିଷ୍ଟ ଆସିଛି, ସିନିୟର ଅବଜର୍ଭର ହଉ ବା ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇନି ଏବଂ ତାଙ୍କ ଜାଗାରେ ତୁଷାରକାନ୍ତି ବେହେରା ଯିଏ ମନ୍ତ୍ରୀ ଅଛନ୍ତି, ଯୁବ ଚେହେରା, ତାଙ୍କୁ ମଧ୍ୟ ନବରଙ୍ଗପୁର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଆଗକୁ ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ସାଂଗଠନିକ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଘୋଷଣା ହେଇଥିଲା। କିଛି ଜାଗାରେ ଯୋଉ ନେତା କିଛି ଦିନ ଧରି ପର୍ଯ୍ୟବେକ୍ଷକ ଥିଲେ, ସେ ଜାଗାରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ବାଲେଶ୍ୱରରେ ପ୍ରତାପ ଜେନା ଥିଲେ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ କରାଯାଇ ତାଙ୍କୁ ମଧ୍ୟ କନ୍ଧମାଳର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ହୁଏତ ବିଜେଡି ବର୍ତ୍ତମାନ ସମୟରେ ତାର ରଣନୀତିକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛି ଏବଂ ଏଇଥିପାଇଁ ହୁଏତ ପୂର୍ବରୁ ଯେଉଁ ତାଲିକା ଜାରି ହୋଇଥିଲା ସେଥିରେ କିଛିଟା ପରିବର୍ତ୍ତନ ବି କରାଯାଇଛି। ଧନ୍ୟବାଦ ଆଲୋଚନା।